ନମସ୍କାର। ଏବେ ପିଏମ୍ କିଷାନକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍, ଯାହାକି ଏହି ଦିନ ମିଳିବ 23ତମ କିସ୍ତି। ତ ଯାହାକି ତିନୋଟି ଭୁଲ ଥିଲେ ଅଟକି ଯାଇପାରେ ଆପଣଙ୍କର ଟଙ୍କା। ତେବେ ଆସନ୍ତୁ, କ'ଣ ରହିଛି ପୁରା ଅପଡେଟ୍ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ। ତ ଯାହାକି ଦେଶରେ କୋଟି କୋଟି ଚାଷୀଙ୍କୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ଅପେକ୍ଷା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କାର ପରବର୍ତ୍ତୀ କିସ୍ତି ପଠାଇବାକୁ ଯାଉଛନ୍ତି। ତେବେ ଏଥର ମଧ୍ୟ ଅନେକ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ, ଯଦି ସେମାନେ କିଛି ଜରୁରୀ ସମ୍ପୂର୍ଣ୍ଣ ପ୍ରକ୍ରିୟା କରିନାହାନ୍ତି। ତ ଏଇଭଳି ସ୍ଥିତିରେ ଚାଷୀମାନେ ହିତାଧିକାରୀ ତାଲିକାରେ ନିଜ ନାମ ଅଛି କି ନାହିଁ ଏବଂ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ତାହା ଜାଣିବା ନିହାତି ଜରୁରୀ ଅଟେ। ଏଇ ତିନୋଟି କାରଣ ପାଇଁ ଅଟକି ଯାଇପାରେ ଆପଣଙ୍କର କିସ୍ତି। ତ ଯାହାକି eKYC ନ ହେବା। ତ ପ୍ରଥମେ ପିଏମ୍ କିଷାନ ଯୋଜନା ସମ୍ବନ୍ଧ ସମସ୍ତ ହିତାଧିକାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ତୁରନ୍ତ ପିଏମ୍ କିଷାନ ପୋର୍ଟାଲରେ ଯାଇ କିମ୍ବା ନିକଟସ୍ଥ CSC centre ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ତାପରେ କ'ଣ ରହୁଛି ନା ଭୂ ସତ୍ୟାପନ ବା ଲ୍ୟାଣ୍ଡ ସିଡିଂ। ଆପଣଙ୍କ ଚାଷ ଜମିର ରେକର୍ଡ଼ ଆପଣଙ୍କ ଆବେଦନ ସହିତ ଲିଙ୍କ ହେବା ଜରୁରୀ। ଯଦି ଆପଣଙ୍କ ଷ୍ଟାଟସର ଲ୍ୟାଣ୍ଡ ସିଡିଂ ଆଗରେ ନୋ ଲେଖାଯାଇଛି, ତେବେ ଆପଣଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ଠିକ୍ ସେହିପରି ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ ନ ହେବାର ମଧ୍ୟ ମିଳିବ ନାହିଁ। ସରକାର ଡାଇରେକ୍ଟ ବା DBT ମାଧ୍ୟମରେ ସିଧାସଳଖ ଟଙ୍କା ପଠାଉଛନ୍ତି। ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ସରକାରୀ ପରିଚୟ ପତ୍ର ଆଧାର କାର୍ଡ଼ ସହ ଲିଙ୍କ ହେବା ଏବଂ DBT enable ହେବା ଅନିବାର୍ଯ୍ୟ। ତ ହେଲେ ଯାହାକି ଆସିବ ନାହିଁ। ତ ଏଇଭଳି ଭାବରେ ଏଗୁଡ଼ାକୁ KYC ସବୁ ଅପଡେଟ୍ କରନ୍ତୁ, ତାପରେ ଯାଇକି ଆପଣ 23ତମ କିସ୍ତିର ଟଙ୍କା ମିଳିପାରିବ। ତ ଯାହାକି 23ତମ କିସ୍ତି ଆସନ୍ତା ଜୁନ୍ 20 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିବାକୁ ଯାଉଛି। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।